ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଇରାନ ଆକ୍ରମଣରେ ମୃତ ଚାରି ଆମେରିକୀୟ ସୈନିକଙ୍କ ଫଟୋ ଜାରି, ଦୁଇ ଜଣଙ୍କ ମିଳିନି ଏଯାଏଁ ପରିଚୟ। ଆମେରିକା ରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଆଜି ଇରାନ ଯୁଦ୍ଧରେ ମୃତ ଚାରି ଜଣ ଆମେରିକୀୟ ସୈନିକଙ୍କୁ ଚିହ୍ନଟ କରିଛି। ସେମାନଙ୍କର ଫଟୋଗ୍ରାଫ ଜାରି କରିଛି। କୁଏତର ପୋର୍ଟ ସୋଏବସ୍ଥିତ ଏକ କମାଣ୍ଡ ସେଣ୍ଟର ଉପରେ ଇରାନୀ ଡ୍ରୋନ୍ ଆକ୍ରମଣରେ ଏହି ସୈନିକମାନେ ଶହୀଦ ହୋଇଥିଲେ। ଏହି ଆକ୍ରମଣରେ ମୋଟ ଛଅ ଜଣ ସୈନିକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ। ସୈନିକମାନେ 103ତମ ସଷ୍ଟେନମେଣ୍ଟ କମାଣ୍ଡର ୟୁନିଟ୍ରେ ନିୟୋଜିତ ଥିଲେ। ପରବର୍ତ୍ତୀ ଖବର, ଉଦଳାରେ ଆବର୍ଜନା ଭର୍ତ୍ତି ଖୋଲା କୂଅ ମେଣ୍ଟାଉଛି ଶୋଷ, ନୀଳଗିରିରେ ବିଷ ହୋଇଗଲାଣି ଅମୃତ ସରୋବର ଜଳ। ରାଜ୍ୟ ସରକାର ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ବିଭିନ୍ନ ଯୋଜନା ମାନ କରି ବାବା ନେଉଛନ୍ତି, କିନ୍ତୁ ବାସ୍ତବତା କଳ୍ପନା ଠାରୁ ଯନ୍ତ୍ରଣାଦାୟକ। କେଉଁଠି ଖୋଲା କୂଅ ଭରସା ଲୋକ ବଞ୍ଚୁଛନ୍ତି, ଆଉ କେଉଁଠି ଦୂଷିତ ପୋଖରୀ ଜଳ ହିଁ ଏକମାତ୍ର ଭରସା। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଅମ୍ବିକା ଦେଇପୁର ରିଆଦଳା ଗାଁର ଏହି ଖବର ସାମ୍ନାକୁ ଆସିଛି। ଗାଁରେ 45ରୁ ଅଧିକ ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ଏଥିରୁ ପ୍ରଥମେ ପାଣି ନେଉଥିବା ଲୋକ ହିଁ ଭଲ ପାଣି ପାଆନ୍ତି। ଗୋଟିଏରୁ ଦୁଇ ବାଲ୍ଟି ପାଣି ନେବା ପରେ ପାଣିର ରଙ୍ଗ ଲାଲ ହୋଇଯାଏ, ପାଣି ବାହାରିବା ବି ବନ୍ଦ ହୋଇଯାଏ। ଆଉ ଏ ନଳକୂପର ଏକମାତ୍ର ବିକଳ୍ପ ବିଲ ମଝିରେ ଥିବା କୂଅ। ଅଳିଆ ଆବର୍ଜନା ଭର୍ତ୍ତି ଖୋଲା କୂଅର ପାଣି ପିଇ ଲୋକ ରୋଗରେ ପଡ଼ୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ପରବର୍ତ୍ତୀ ଖବର, କାଗଜ କଲମରେ ଅଟକିଛି ନିଷ୍ପତ୍ତି, ଦୁଇଥର ବାତିଲ ହେଲାଣି ଟେଣ୍ଡର। ନାଟ ମଣ୍ଡପରେ କେବେ ଲାଗିବ ଏସି? ଦୁଇ ଦୁଇଥର ବାତିଲ ହେଲାଣି ଟେଣ୍ଡର, ଏବେ ପୁଣି ତୃତୀୟ ଥର ହୋଇଛି। ସମୟ ଗଡ଼ି ଚାଲିଛି, ମାତ୍ର ଶ୍ରୀମନ୍ଦିର ନାଟ ମଣ୍ଡପରେ ଲାଗିପାରୁନି ଏସି, ଯାହାଫଳରେ ଏବେଠୁ ଗରମରେ କଲବଲ ହେଲେଣି ଭକ୍ତ। ଶ୍ରୀମନ୍ଦିରକୁ ପ୍ରତିଦିନ ଛୁଟୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଯାନିଯାତ୍ରା ଦିନ କଥା ଛାଡ଼ନ୍ତୁ, ସାଧାରଣ ଦିନମାନଙ୍କରେ ବି ଭିଡ଼ ଏତେ ଯେ ନାଟ ମଣ୍ଡପରେ ଏକା ସାଙ୍ଗରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହୁଛନ୍ତି। ଫଳରେ ଭିଡ଼ରେ ଅଣନିଶ୍ୱାସୀ ହେଉଛନ୍ତି ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ନାଟ ମଣ୍ଡପରେ ଏସି ନିଷ୍ପତ୍ତିରେ ବାଜିଥିଲା ମୋହର। ଖରା ଆଗରୁ କାମ ସାରିବାକୁ ନିଷ୍ପତ୍ତି ହୋଇଥିଲା। ଗତ ଜାନୁଆରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ, ନାଟ ମଣ୍ଡପ ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ହେବ। ମାତ୍ର ଏଯାବତ୍ କାମ ଆଗେଇ ପାରିନଥିବା ବେଳେ ତୃତୀୟ ଥର ପୁଣି ଟେଣ୍ଡର ଡକାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବ୍ରାଉନ୍ ସୁଗାର କାରବାର। 70 ପ୍ୟାକେଟ୍ ବ୍ରାଉନ୍ ସୁଗାର ଜବତ, ଶୁଭମକୁ ବାନ୍ଧିଲା ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବୁଧବାର ସକାଳେ ପାଟ୍ରୋଲିଂ ସମୟରେ ଏକ ସ୍କୁଟିକୁ ଯାଞ୍ଚ ସମୟରେ ବ୍ରାଉନ୍ ସୁଗାର ଜବତ କରାଯାଇ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଅତାବିରା ଥାନା ଭୋଇପୁରା ଗ୍ରାମର ନବଘନ ତ୍ରିପାଠୀଙ୍କ 29 ବର୍ଷୀୟ ପୁଅ ଶୁଭମ। ପରବର୍ତ୍ତୀ ଖବର, ଭୀଷଣ ହେଉଛି ଇରାନ ସହ ଆମେରିକା ଓ ଇସ୍ରାଏଲ ଯୁଦ୍ଧ। ଭାରତ ମହାସାଗରକୁ ବ୍ୟାପିଲାଣି ଲଢ଼େଇ। ଆଉ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ। ଭାରତରୁ ଫେରୁଥିବା ଇରାନର ଯୁଦ୍ଧ ଜାହାଜ ଶ୍ରୀଲଙ୍କା ନିକଟରେ ଆକ୍ରମଣର ଶିକାର ହୋଇଛି। ଶତାଧିକ ମୃତାହତ, ଶତାଧିକ ନିଖୋଜ ହୋଇଛନ୍ତି। ଇରାନକୁ ନୂଆ ସର୍ବୋଚ୍ଚ ନେତା ମିଳିଥିବା ଚର୍ଚ୍ଚା ଭିତରେ ଯୁଦ୍ଧ ଭୂମିରେ ସ୍ଥିତି ଆହୁରି ଭୟଙ୍କର ହୋଇଛି। ଇରାନରେ ଏବେ ସୁଦ୍ଧା 1000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆହତଙ୍କ ସଂଖ୍ୟା 5402ରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଗୀତ ଗାଉଥିବା ବେଳେ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ବି ମୃତ୍ୟୁ ଆସେ। ଗୀତ ଗାଉ ଗାଉ ଟଳି ପଡ଼ିଲେ ଯୁବକ। ମହାଭାରତ ନାଟକରେ ଗୀତ ଗାଉଥିବା ବେଳେ ଚାଲିଗଲା ଜୀବନ। ଯୁବକ ଜଣକ ହେଲେ ପାତ୍ରପୁର ନିକଟ ଏସ୍ ବେଲପଡ଼ା ଗ୍ରାମର ଶାନ୍ତନୁ କୁମାର ସାହୁ। ହୋଲି ଉତ୍ସବରେ ଖଲିକୋଟ ବାଲୁକେଶ୍ୱରପୁର ଗ୍ରାମ ଚାଲିଥିଲା ମହାଭାରତ ନାଟକ। ଏଥିରେ ପାତ୍ରପୁର ନିକଟ ଏସ୍ ବେଲପଡ଼ା ଗ୍ରାମର ଶାନ୍ତନୁ କୁମାର ସାହୁ ଗୀତ ଗାଉଥିଲେ। ହଠାତ୍ ଗୀତ ଗାଉ ଗାଉ ଟଳି ପଡ଼ିଥିଲେ ଯୁବକ। ତୁରନ୍ତ ତାଙ୍କୁ ଖଲିକୋଟ ମେଡିକାଲରେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ମହାଭାରତ ନାଟକ ବନ୍ଦ ହୋଇଥିଲା। ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରଙ୍ଗର ପର୍ବ ହୋଲିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟିଛି। ମୃତ୍ୟୁ ସଂଖ୍ୟା 10ରୁ ଅଧିକ ହୋଇଛି। କେଉଁଠି ସଡ଼କ ଦୁର୍ଘଟଣା ତ କେଉଁଠି ଗାଧୋଇବା ବେଳେ ଅଘଟଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଦୁଲି ଛକ ନିକଟରେ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ଅଛି। ସମସ୍ତଙ୍କ ମୃତକ ଗୋଛାପଡ଼ା ଥାନା ପାଙ୍ଗା ଅଞ୍ଚଳର। ହୋଲି ଖେଳିବା ପାଇଁ ଗୋଟିଏ ବାଇକ୍ରେ ଚାରି ଜଣ ଯାଉଥିବା ବେଳେ ଆଉ ଏକ ବାଇକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ଭାରତର ବାସୁମତୀ ଚାଉଳ ରପ୍ତାନୀ ଉପରେ ଯୁଦ୍ଧର ପ୍ରଭାବ। ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। କେବଳ ତୈଳ, ସୁନା କି ସେୟାର ବଜାର ନୁହେଁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘଟର ସିଧା ପ୍ରଭାବ ପଡ଼ିଛି ଭାରତର ବାସୁମତୀ ଚାଉଳ ରପ୍ତାନୀ ଉପରେ। ଯୁଦ୍ଧ ଯୋଗୁଁ ଜାହାଜ ଚଳାଚଳ କମ୍ପାନୀଗୁଡ଼ିକ ନିଜର କାର୍ଗୋଗୁଡ଼ିକୁ ମଝି ସମୁଦ୍ରରେ ଅଟକାଇ ଦେଇଛନ୍ତି।
ବନ୍ଦରରେ ବି ଅଟକି ରହିଛି ବାସୁମତୀ ଚାଉଳ, ଯାହାକି ସିଧାସଳଖ ଭାରତୀୟ ଚାଷୀ ଓ ବ୍ୟବସାୟୀଙ୍କ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଇରାନ ଟାର୍ଗେଟରେ 15ଟି ଦେଶ, ବର୍ଷୁଛି ବୋମା, ମାଡ଼ ହେଉଛି ମିସାଇଲ। ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧର ନିଆଁରେ ଜଳୁଥିବା ବେଳେ ଇରାନ ନିଜର ଶୀର୍ଷ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କ ସହଯୋଗୀ ଆରବ ଦେଶଗୁଡ଼ିକ ଉପରେ କରୁଛି ଭୟଙ୍କର ଆକ୍ରମଣ। ନିଜର ଶକ୍ତିଶାଳୀ ସାହେଦ 136 ଡ୍ରୋନ୍ ସାହାଯ୍ୟରେ ଇରାନ ଏବେ ସାଉଦି ଆରବ, ୟୁଏଇ ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ହକ୍ ମାଗିବାରୁ ମହିଳାଙ୍କୁ ମାଡ଼। ଆବାସ ପାଇଁ ମଧ୍ୟପ୍ରଦେଶରୁ ଡାକି ଫାଙ୍କିଦେଲା ଖଣ୍ଡପଡ଼ା ଏନ୍ଏସି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଆସିଛି, ଖଣ୍ଡପଡ଼ା ଆସିଲେ ଫଟୋ ଉଠାଇ କାର୍ଯ୍ୟାଦେଶ ଦିଆଯିବ। ଏଭଳି ଢଙ୍ଗରେ ଫୋନ୍ ଯୋଗେ ବାରମ୍ବାର ହିତାଧିକାରୀଙ୍କୁ ଡାକିଥିଲେ। ଖଣ୍ଡପଡ଼ାରେ ମହିଳା ହିତାଧିକାରୀ ପହଞ୍ଚିବା ପରେ ଆବାସ କାଟି ଦେଇଥିବା କହି ଭଣ୍ଡାଇଲେ। ଆଉ ପ୍ରତିବାଦ କରିବାରୁ ହିତାଧିକାରୀଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଖଣ୍ଡପଡ଼ା ଏନ୍ଏସିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିବା ବେଳେ ହାତ ପାହାନ୍ତାରେ ସରକାରୀ ଯୋଜନା ଧୁଆଁବାଣ ବୋଲି ମତ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ରକ୍ତର ହୋଲି। ପର୍ଜଙ୍ଗରେ ବଚସାକୁ କେନ୍ଦ୍ର କରି ଜଣକୁ ନିର୍ମମ ହତ୍ୟା, ସ୍ତ୍ରୀ ଓ ପୁଅକୁ ମଧ୍ୟ ଆକ୍ରମଣ। ରଙ୍ଗର ପର୍ବ ହୋଲିରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଥିବା ବେଳେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପାଟଣା ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକ ଅନ୍ୟ ଏକ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ଜଣକୁ ହତ୍ୟା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର କରିଛି। ପରବର୍ତ୍ତୀ ଖବର, କୋର୍ଟ ସାମ୍ନାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, ଫାର୍ସାରେ ଆଖିବୁଜା ହାଣିଲା ଦୁର୍ବୃତ୍ତ। ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ସାମ୍ନା ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଫାର୍ସାରେ ହତ୍ୟା କରାଯାଇଛି। ଏହା କୌଣସି ସିନେମା ଦୃଶ୍ୟଠାରୁ କମ୍ ନଥିଲା। ସର୍ବସାଧାରଣ ଗହଳ ଚହଳ ଲାଗି ରହିଥିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଭଳି ହତ୍ୟାକାଣ୍ଡ ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଏହି ଘଟଣା ଘଟିଛି ଭଞ୍ଜନଗର ଥାନା ଅନ୍ତର୍ଗତ ବୁଦୁଲି ଗ୍ରାମରେ। ମୃତ ବ୍ୟକ୍ତି ହେଉଛନ୍ତି ରାମନାଥ ସ୍ୱାଇଁଙ୍କ ପୁଅ ଅଶୋକ, ତାଙ୍କ ବୟସ 45। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟରୁ ମିଳିଲା ବଡ଼ ଝଟକା। କୋର୍ଟ ତାଙ୍କର ପୁରୁଣା ଆମଦାନୀ ଟିକସ ଲାଗୁକୁ ଅବୈଧ ଘୋଷଣା କରିଛନ୍ତି ଏବଂ କମ୍ପାନୀଗୁଡ଼ିକୁ ପ୍ରାୟ 16 ଲକ୍ଷ କୋଟି ଟଙ୍କା ଫେରସ୍ତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯଥେଷ୍ଟ ଫେରସ୍ତ ପରେ ଟ୍ରମ୍ପ ପ୍ରଶାସନ ଏବେ ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଆମେରିକା ଏହି ସପ୍ତାହରେ ଏହାର ନୂଆ ଆମଦାନୀ ଶୁଳ୍କ 10 ଶତକଡ଼ାରୁ 15 ଶତକଡ଼ାକୁ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନୀ ଗୁପ୍ତଚର ମୋତେ ନିଯୁକ୍ତି ଦେଇଥିଲେ, କୋର୍ଟରେ ସ୍ୱୀକାର କଲା ପାକିସ୍ତାନୀ ଆତଙ୍କବାଦୀ। ଆମେରିକା ନେତାମାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ପାକିସ୍ତାନୀ କୋର୍ଟରେ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କୁ ଟାର୍ଗେଟ କରିବା ପାଇଁ ଇରାନୀ ଗୁପ୍ତଚରମାନେ ତାଙ୍କୁ ନିଯୁକ୍ତି ଦେଇଥିଲେ। 47 ବର୍ଷ ବୟସ୍କ ଅଭିଯୁକ୍ତ ଆତଙ୍କବାଦୀ ଆସିଫ ମର୍ଚାଣ୍ଟ କୋର୍ଟକୁ କହିଛନ୍ତି, ତାଙ୍କ ପରିବାରକୁ ଧମକ ଦିଆଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ଷଡ଼ଯନ୍ତ୍ରରେ ବାଧ୍ୟ ହୋଇ ସାମିଲ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏନେଇ ଏମ୍ସ ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 9ଟାରେ ଦିଲ୍ଲୀ ବାହାରିଲେ ସୁରେଶ ପୂଜାରୀ। ଗତବର୍ଷ ମଧ୍ୟ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ମଙ୍ଗଳବାର ରାତିରେ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକାକୁ ଶକ୍ତ ଧକ୍କା। ଇରାନ ଆକ୍ରମଣରେ କତାରସ୍ଥିତ 9000 କୋଟିର ସୁପର ରାଡାର ଧ୍ୱଂସ। ଇସ୍ରାଏଲ ଓ ଆମେରିକା ଆକ୍ରମଣ ଜବାବରେ ଉପସାଗରିକ ଦେଶଗୁଡ଼ିକରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବା ରଣନୀତିରେ ଇରାନ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଇରାନ କତାରରେ ଥିବା ଏକ ଆମେରିକୀୟ ଘାଟିରେ କୋଟି କୋଟି ଡଲାର ମୂଲ୍ୟର ସର୍ବବୃହତ ରାଡାରକୁ ଧ୍ୱଂସ କରିଦେଇଛି। ସାଟେଲାଇଟ୍ ଚିତ୍ରଗୁଡ଼ିକ ଘାଟିର ବ୍ୟାପକ କ୍ଷତିକୁ ଦର୍ଶାଇଛି। ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାକୁ ନେଇ ରାଉରକେଲା ସେକ୍ଟର 6 ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ରକ୍ତ ରଞ୍ଜିତ ହେଲା ରଙ୍ଗର ପର୍ବ। ହୋଲିରେ ବସ୍ତିରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ରାଉରକେଲା ସେକ୍ଟର 6 ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବିଧାୟକଙ୍କ ଘର ଆଗରେ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ହୋଲିର ପର୍ବ ପାଇଁ ସବୁଠି ଉତ୍ସାହ ଲାଗିଥିବା ବେଳେ ରାଉରକେଲା ସେକ୍ଟର 6 ଅଞ୍ଚଳ ଦେଖାଦେଇଥିଲା ଉତ୍ତେଜନା। ପରବର୍ତ୍ତୀ ଖବର, ଖରସ୍ରୋତା ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ଯୁବତୀ, ଅଳ୍ପକେ ବଞ୍ଚିଗଲା ଜୀବନ। ବୁଧବାର ସନ୍ଧ୍ୟାରେ ଆଳି ଥାନା କଟକ ଚାନ୍ଦବାଲି ରାସ୍ତାର ବାଳକଟି ସ୍ଥିତ ଆଳି ଓ ରାଜକନିକା ବ୍ଲକକୁ ସଂଯୋଗ କରୁଥିବା ବଡ଼ଗଡ଼ି ସେତୁ ଉପରୁ ଜଣେ ଯୁବତୀ ଭରା ନଈକୁ ଡେଇଁ ପଡ଼ିଥିଲେ। ଏହା ଦେଖି କିଛି ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଉଥିବା ଦେଖିବାକୁ ମିଳିଛି। ସେହିପରି ଗତ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପରବର୍ତ୍ତୀ ଖବର, ହୋଲି ଖେଳି ନଦୀରେ ଗାଧୁଆ ହେଲା କାଳ, ଭାସିଏ ଯୁବକ ନିଖୋଜ। ରଙ୍ଗର ପର୍ବ ହୋଲିରେ ଅଘଟଣ ଘଟିଛି। ଖରସ୍ରୋତା ନଦୀରେ ଭାସି ଯୁବକ ନିଖୋଜ। ଆଳି ଥାନା ଅନ୍ତର୍ଗତ ଟୁଙ୍ଗା ପଞ୍ଚାୟତରୁ ଏହି ଘଟଣା ସାମ୍ନାକୁ ଆସିଛି।
ନିଖୋଜ ଯୁବକ ଜଣକ ଟୁଙ୍ଗା ଗ୍ରାମର ପ୍ରକାଶ ବାରିକଙ୍କର ଏକମାତ୍ର ପୁଅ ଶୁଭ ସଂକଳ୍ପ ବାରିକ ବୋଲି ଜଣାପଡ଼ିଛି।